ସ୍କୁଲ ପାଚେରୀ ଭୁଶୁଡ଼ି ଦୁଇ ଛାତ୍ରୀ ମୃତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ଥାନା ରୁବୁଡି ସିଂ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ଖୋଲୁଥିବା ବେଳେ ପାଚେରୀ ସହ ଫାଟକଟିଏ ଭୁଶୁଡ଼ି ହୋଇ ପଡ଼ିଯାଇଥିଲା, ଯାହାଫଳରେ ଦୁଇ ଛାତ୍ରୀ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ଜଣେ ଚତୁର୍ଥ ଶ୍ରେଣୀରେ ବିଳେସ୍କନ ରଇତ, ବୟସ 9 ବର୍ଷ, ପାଠ ପଢ଼ୁଥିବା ବେଳେ ଅନ୍ୟ ଜଣେ ଇନେତି ରଇତ, ବୟସ 10 ବର୍ଷ, ପଞ୍ଚମ ଶ୍ରେଣୀ ଛାତ୍ରୀ। ଗାଁରେ ଗୋଟିଏ ପ୍ରକାର ଶୋକର ଛାୟା ଖେଳିଯାଇଥିବା ବେଳେ ଘଟଣାସ୍ଥଳରେ ଆର୍ ଉଦୟଗିରି ପୋଲିସ ପହଞ୍ଚି ଦୁଇ ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ପଠାଇବା ସହ ତଦନ୍ତ ଜାରି ରଖିଛି। ଅପରପକ୍ଷେ ଶିକ୍ଷକଙ୍କ ପାଇଁ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଶିକ୍ଷକ ଜଣକ ବିଦ୍ୟାଳୟ ପରିସରରେ ଠିକାଦାରଙ୍କ ନିର୍ମାଣ ସାମଗ୍ରୀ ରଖିବା ପାଇଁ ସହଯୋଗ କରୁଥିବାରୁ ପ୍ରତ୍ୟେକ ଦିନ ଟ୍ରାକ୍ଟର ଓ ଟ୍ରକ୍ ଯିବା ଆସିବା କରିବା ଫଳରେ ଫାଟକଟି ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା, ଯାହାକି କିଛି ସ୍ଥାନରେ ଫାଟକଟି ମରାମତି ମଧ୍ୟ ହୋଇଥିଲା, କିନ୍ତୁ ତାହା ଦୁର୍ବଳ ଥିଲା ଏବଂ ସେଥିପ୍ରତି ଆଦୌ ଦୃଷ୍ଟି ଦେଉନଥିବା କାରଣରୁ ଏଭଳି ଅଭାବନୀୟ ଘଟଣା ଘଟିଛି। ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।